ହାଇ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୁହାର। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ ଆଉ ଆମେ ବି ବହୁତ ଭଲ୍ ଅଛୁଁ। ଆଜି ଆମର ଲାଗି ଗୋଟେ ବହୁତ ଖୁସିର ଦିନ। ଆଜି ଆମେ ଯାଉଛୁଁ ଗୋଟେ ଜାଗାକେ। ଚାଲୁନ୍, ସେ ଜାଗାକେ ପହଞ୍ଚିମି ଆଉ ଆପଣମାନଙ୍କୁ ଦେଖାମି ଆମେ କାଏଁଥି ଲାଗି ଯାଇଛୁଁ ଯେ। So let's get started. So friends, finally ଆମେ ପହଞ୍ଚିଗଲୁ TVS ସୋରୁମ୍କେ। ଆଉ ସୋରୁମ୍ରେ ଦେଖୁନ୍, ବହୁତ ସାରା ସ୍କୁଟି ଅଛେ। ତ ଆମର ସ୍କୁଟି ଅଲରେଡ଼ି ଆମେ ଚୁଜ୍ କରି କରି ଗନୁନ। ତ ଆଜି ଆମେ ଖାଲି ନେବାର୍ ଲାଗି ଆସିଛୁଁ। ଚାଲୁନ୍ ଦେଖମା ଆମର ସ୍କୁଟିଟା ରେଡ଼ି ହେଇଛି କି ନାଇଁ ହେଇଛି। ଆପଣ ଦେଖୁନ୍, ଏଇଟା ସ୍କୁଟି ରେଡ଼ି ହେବାର ପୂର୍ବରୁ ଏନେ କିଛି ବି ଲଗା ନାହିଁ। ଦେଖୁନ୍, ଏନ୍ତା ପ୍ଲେନ୍ ଅଛେ ଏଟା। ଆଉ ଏଇଟା ହଉଛେ ସ୍କୁଟି ପୁରା ରେଡ଼ି ହେଇକରି ସୋରୁମ୍ରୁ ବାହାରକେ ଅନା ହେଇଛି ନେବାର୍ ଲାଗି। ତ ସୋରୁମ୍ରୁ ସ୍କୁଟି ବାହାର କରି ସାରିଲା ପରେ ଆମେ ମନ୍ଦିରକେ ଗଲୁ ଆଉ ମନ୍ଦିରରେ ଗାଡ଼ି ପୂଜା କଲୁ। ତ ମୁଇଁ ଛୋଟଟେ ଦିନୁ ସମଲେଇ ମାକେ ମୋର୍ ସବୁ ସୁଖ ଦୁଃଖ ସବୁ ଜନାସି। ତ ସେଥିର୍ଲାଗି ମୁଇଁ ସମଲେଇ ମନ୍ଦିରକେ ଯାଇଥିଲି ଗାଡ଼ି ପୂଜା କରବାର୍ ଲାଗି। ତ ଆମେ ପୂଜାପୂଜି ସବୁ ସାରିଦେନୁ ଆଉ ଟିକେ ବୁଲବାର୍ ଲାଗି ସେନୁ ବାହାରି ଗଲୁ। ପାଖେ ଅଛି ବଲାଙ୍ଗୀରର ରାଜେନ୍ଦ୍ର ପାର୍କ। ତ ଆମେ ରାଜେନ୍ଦ୍ର ପାର୍କକେ ଗଲୁ। ତ ପାର୍କର ବାହାରେ ଗୋଟେ ଝାଲମୁଢ଼ି ବାଲାଟେ ଥିଲେ। ତ ଆମେ ସେନେ ଝାଲମୁଢ଼ି ବନେଇ କଲୁ, ସେଟା ଭିତରକୁ ନେଇକରି ଯିମୁ। ତ ଝାଲମୁଢ଼ି ବନେଇ ସାରିଲା ପରେ ଆମେ ସେଟାକେ ନେଲୁ ଆଉ ପାର୍କ ଭିତରକେ ଏଣ୍ଟ୍ରି କଲୁ। ତ ଦେଖୁନ୍, ପାର୍କ କେତେ ମସ୍ତ ଅଛେ ପୁରା। ଏଇଟା ଇଭିନିଂର ଟାଇମ୍, ବହୁତ ବଢ଼ିଆ ଲାଗୁଛେ, ପୁରା ଫ୍ରି ଲାଗୁଛେ। ଆଉ ଖରା ଦିନେ ତ ଜାଣିଥିବେ, ବେଲବୁଡ଼ିଆ ଟିକେ ମସ୍ତ ହାୱା ଟିକେ ଆଏସି। ତ ପାର୍କରେ ବହୁତ ମାନେ ଗୋଟେ କମ୍ଫର୍ଟ ଏନଭାୟରନମେଣ୍ଟ ଲାଗୁଛେ। ସୋ ଫ୍ରେଣ୍ଡସ୍, ଆଜିର ଇ ସର୍ଟ ଭ୍ଲଗ୍ଟାକେ ଇନେ ଏଣ୍ଡ କର୍ମା ଆଉ ବହୁତ ଜଲ୍ଦି ଦେଖାମା ଆଉ ଗୋଟେ ନୂଆ ଭ୍ଲଗ୍ ଭିଡ଼ିଓରେ। ତ ସେତେ ଦିନ ଲାଗି ଆପଣମାନେ ଭଲସେ ଥିବେ। Thank you, bye bye, take care. ଜୟ ମା ସମଲେଇ।